ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବା। ଓଡ଼ିଶାରେ ଘରେ ଘରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ, କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଜୋରଦାର କରତାଳି। ଏଥର ପାଳି ଆପଣମାନଙ୍କର, କୋଉ ଗୀତ ପସନ୍ଦ କରିବେ ଆଜି ଶୁଣିବା ପାଇଁ ବିଷ୍ଣୁମୋହନ କବିଙ୍କ କଣ୍ଠରୁ? ଏଠି ହାତ ଉଠିଛି, ଆମ ମାଇକ୍ରୋଫୋନ ପହଞ୍ଚିବ।
କହ୍ନେଇ ରେ କହ୍ନେଇ, ତୋ ବାଟ ବସିଛି ଯଶୋଦା ଅନେଇ।
ବଢିଆ ଗାଉଛନ୍ତି ଆପଣ, ଲାଗୁଛି ଥରେ ଟିକେ ଗାଇଲେ ଭଲ ଲାଗନ୍ତା। ଗୀତ ଗାଇ ଜାଣିନାହାନ୍ତି? ଶୁଣିବା ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି।
ଯଶୋଦା ବସିଛି ତା ବାଟ ନେଇ, ଯଶୋଦା ବସିଛି ତା ବାଟ ନେଇ, ଆଣରେ ତା ଧନକୁ ଅବୁଝା ସେ ମନକୁ, କିଏ ସେ ମନେ। କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, ଯଶୋଦା ବସିଛି ତା ବାଟ ନେଇ, ଯଶୋଦା ବସିଛି ତା ବାଟ ନେଇ, ଆଣରେ ତା ଧନକୁ ଅବୁଝା ସେ ମନକୁ, ଆଣରେ ତା ଧନକୁ ଅବୁଝା ସେ ମନକୁ, କିଏ ସେ ମନେ। କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ। ଦେଇଥିଲା କହ୍ନେଇ ପୁଅର ନାଁ, ସାଜିଥିଲା ତା ପାଇଁ ଯଶୋଦା ମା। ଯେମିତି ସେ କହ୍ନେଇ ଯାଇଛି ପୁରୀ, ସେମିତି ସେ ଯାଇଛି ଆସିନି ଫେରି। ତାର ରାଗ ରୁଷାକୁ, ତାର ରାଗ ଯଶୋଦା ବସିଛି ତା ବାଟ ଅନେଇ, ଯଶୋଦା